ବଢ଼ିଲା କମର୍ସିଆଲ ଗ୍ୟାସ୍ ଦର। ବ୍ୟବସାୟିକ ଏଲପିଜି ସିଲିଣ୍ଡର ପିଛା 195 ଟଙ୍କା 50 ପଇସା ବୃଦ୍ଧି। ନୂଆଦିଲ୍ଲୀରେ 19 କେଜି କମର୍ସିଆଲ ଏଲପିଜି ସିଲିଣ୍ଡର ହେଲା 2078 ଟଙ୍କା। ଭୁବନେଶ୍ୱରରେ 19 କେଜି କମର୍ସିଆଲ ଏଲପିଜିର ଦର 2029। ଖୁବ୍ ଶୀଘ୍ର ଇରାନ ଛାଡ଼ିବ ଆମେରିକା। 2ରୁ 3 ସପ୍ତାହ ମଧ୍ୟରେ ଯୁଦ୍ଧ ଶେଷ କରିବୁ କହିଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନକୁ ଯିବେ ଆହୁରି 50,000 ସୈନ୍ୟ। ଯୁଦ୍ଧରେ ସହାୟତା କରୁନଥିବାରୁ ସହଯୋଗୀ ରାଷ୍ଟ୍ରଙ୍କୁ ସମାଲୋଚନା। ବିଳମ୍ବିତ ରାତି ଯାଏଁ ଚାଲିଲା ବିଧାନସଭା ଅଧିବେଶନ। ଦୀର୍ଘ 4 ଘଣ୍ଟା ଧରି ଆଲୋଚନା ପରେ ବିଶ୍ୱବିଦ୍ୟାଳୟ ଶିକ୍ଷକ କ୍ୟାଡର ସଂରକ୍ଷଣ ବିଲ୍ 2026 ପାରିତ। ଉଚ୍ଚଶିକ୍ଷାମନ୍ତ୍ରୀଙ୍କର ଉତ୍ତର, ଆଇନ ପ୍ରଣୟନ କରି ଖୁବ୍ଶୀଘ୍ର ପୂରଣ କରାଯିବ ସମସ୍ତ ଖାଲି ପଦ। ବିଧାୟକ, ମନ୍ତ୍ରୀ, ବାଚସ୍ପତି ଓ ଉପବାଚସ୍ପତିଙ୍କ ଦରମା ସଂଶୋଧନ ବିଲ୍ 2025 ପ୍ରତ୍ୟାହୃତ। ଦରମା ବୃଦ୍ଧି ସମ୍ପର୍କିତ ଚାରିଟି ବିଲ୍କୁ ଫେରାଇ ନେଲେ ରାଜ୍ୟ ସରକାର। ଉଭୟ ଶାସକ ଓ ବିରୋଧୀ ଦଳ ସଦସ୍ୟଙ୍କର ସହମତି। ଗତ ଶୀତ ଅଧିବେଶନରେ ପାରିତ ହୋଇଥିଲା ବିଲ୍। ଆଜିଠୁ ସବୁ ତେଲ ଟାଙ୍କିରେ 20% ଇଥାନଲ ମିଶା ପେଟ୍ରୋଲ ବିକ୍ରି ବାଧ୍ୟତାମୂଳକ। ଯୁଦ୍ଧ ବେଳେ ତୈଳ ସଙ୍କଟ ଟାଳିବାକୁ ଇ-20 ପେଟ୍ରୋଲ ବିକ୍ରିକୁ ଗୁରୁତ୍ୱ ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ତେଣେ ଏପ୍ରିଲ 2 ତାରିଖରୁ ପୁଣି କଡ଼ାକଡ଼ି ହେବ ଗାଡ଼ିର ପିୟୁସିସି ଯାଞ୍ଚ। ଆଜିଠୁ ସାରା ଦେଶରେ ଜନଗଣନା। 14 ବର୍ଷ ପରେ ଲୋକ ଓ ଘର ଗଣନା ସହିତ ସାମାଜିକ ତଥ୍ୟ ହାସଲ ପାଇଁ ଗୃହ ବିଭାଗ ପଚାରିବ 33ଟି ପ୍ରଶ୍ନ। 15 ତାରିଖ ରାତି ପର୍ଯ୍ୟନ୍ତ ଚାଲିବ ସ୍ୱଗଣନା। ଆଜିଠୁ ରାଜ୍ୟରେ ଆରମ୍ଭ ହେବାକୁ ଥିବା ଏସ୍ଆଇଆର୍ ସଂଶୋଧନ ସ୍ଥଗିତ। ଆଜି ଉତ୍କଳ ଦିବସ, 90ତମ ପ୍ରତିଷ୍ଠା ଦିବସ ପାଳନ କରୁଛି ରାଜ୍ୟ। ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ଧୁମଧାମରେ ସେଲିବ୍ରେସନ। ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ରାଜଧାନୀର ପ୍ରମୁଖ ସରକାରୀ କାର୍ଯ୍ୟାଳୟ। ଭାଷା ଭିତ୍ତିରେ ସ୍ୱତନ୍ତ୍ର ମାନ୍ୟତା ପାଇବାରେ ଓଡ଼ିଶା ଭାରତର ପ୍ରଥମ ରାଜ୍ୟ।